ହ୍ୟାଲୋ, ହାଇ, ନମସ୍କାର। ଆଶିଷ କୁମାର ଭ୍ଲଗ୍ସର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଆଶିଷ। କାର୍ତ୍ତିକ ମାସରେ କାର୍ତ୍ତିକ ବୋଲି ଗୋଟେ ଫ୍ରେଣ୍ଡ ସହ ବାହାରିଲୁ ଆମେ ବୁଲିବା ପାଇଁ ଆମର ଦୁଇଚକିଆ ଯାନରେ। ତ ମାତା ମଠ ମଧ୍ୟ ଯିବୁ, ତା ସହିତ ସମୁଦ୍ର ମୁହାଣ ମଧ୍ୟ ଯିବୁ। ହ୍ୟାଲୋ ସାଙ୍ଗମାନେ, ଆଶିଷ କୁମାର ଭ୍ଲଗ୍ସର ଆଉ ଏକ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିଛୁ ପୁରୀର ସମୁଦ୍ର ମୁହାଣକୁ। ସମୁଦ୍ର ମୁହାଣ ମାନେ କ'ଣ ନା, ଯେଉଁ ପ୍ଲେସ୍ରେ କି ଆମର ସମୁଦ୍ରରେ ଆସିକି ଗୋଟେ ଝରଣା କିମ୍ବା ଗୋଟେ ନଦୀ କିମ୍ବା ଯେକୌଣସି ଗୋଟେ ଆମର ଜଳସ୍ରୋତ ଆସିକି ମିଶିଥାଏ, ସେଇ ପ୍ଲେସ୍ଟାକୁ କୁହାଯାଏ ସମୁଦ୍ର ମୁହାଣ। ତ ଆମେ ଆଜି ଆସିଛୁ ସମୁଦ୍ର ମୁହାଣକୁ। ଆମର ସି ବିଚ୍ ରୋଡ଼ ଦେଇକି ଆସିଲୁ। ଦେନ୍ ଆମର ଜୟ ଜଗନ୍ନାଥ ସେଲ୍ଫି ପଏଣ୍ଟ ଅଛି, ସେଇ ସେଲ୍ଫି ପଏଣ୍ଟ ଦେଇକି ଆମେ ଆଗକୁ ଆସିଲୁ ପୁରାପୁରି ଷ୍ଟ୍ରେଟ୍ ରାସ୍ତାରେ। ତ ଏଠି ଆମର ଆମେ ପହଞ୍ଚି ଯାଇଛୁ ଆମର ମୁହାଣ ପାର୍ଶ୍ୱରେ, ପାଖାପାଖି ରୋଡ଼ରେ। ଦେନ୍ ଆମେ ସେଠି ସମୁଦ୍ର ମୁହାଣକୁ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ସମୁଦ୍ର ମୁହାଣ କେମିତି ଅଛି ଆଉ ଦେଖିକି ଆସିବା। ତ ଚାଲନ୍ତୁ ଯିବା। ମୁଁ ଆସିଛି ଆମର କାର୍ତ୍ତିକ ସହ।
ହ୍ୟାଲୋ ଗାଏସ୍।
ହ୍ୟାଲୋ ଗାଏସ୍, ଆଉ କ'ଣ କ'ଣ ଟିକେ କୁହ।
ମୁଁ କ'ଣଟା କହିବି, ଚାଲ।
ଆଚ୍ଛା, ସେ କିଛି କହିବେନି।
ତମେ vlogger, ତମେ କହିବ ସବୁ ନା।
ହଁ, ମୁଁ ଭ୍ଲଗର ହେଲେ କ'ଣ ହେଲା? ତ ଚାଲନ୍ତୁ ଯିବା, ଆମେ ସେଇ ମୁହାଣ ଭ୍ୟୁକୁ ଦେଖିବା।
ଏତେ ବାଟ ଆମକୁ ଡାକେ, ଏତେ ବାଟ ବାଳା।
ଏଇଠି ହେଇଛି ରିୟୁନିୟନ ହେଇଛି, ନାଇଁ, ୟୁନିୟନ ହେଇଛି।
ସପୁରିଆଟା କୋଉ ନଦୀଟା ଇଏ ମୁଁ ଜାଣିପାରୁନି କିଛି।
ଏଟା ସମୁଦ୍ର କୂଳରୁ ଗୋଟେ ପାର୍ଟ ନା ଏଟା ସମୁଦ୍ର କୂଳରେ ଆସିକି ମିଶିଛି?
ମୁଁ ଜାଣିପାରୁନି।
ଯାହା ବି ହଉ, ୟାକୁ ତ ଆମର ସମୁଦ୍ର ମୁହାଣ କୁହାଯାଏ ପୁରୀର ଏଇ ପ୍ଲେସ୍କୁ। ଏପଟୁ ଗୋଟେ ନଦୀ ଟାଇପ୍ର ଆସିଛି ନା ଏପଟୁ ପାଣି ସେପଟେ ଯାଇଛି, କିଛି ଜଣାପଡ଼ୁନି। ବାଇ ଦ ପ୍ଲେସ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଗୋଟେ ସର୍ଟ ୱେରେ ୱାଟରଟା ଭିତରକୁ ଯାଇଛି। ସୋ ଆମେ ମୁହାଣରୁ ତ ଏବେ ଆସିଗଲୁ। ଏବେ ଆମେ ଯିବୁ ଜୟ ଜଗନ୍ନାଥ ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟରେ ବୁଲିକି ପୁଣି ଆମେ ରିଟର୍ନ କରିବୁ। ତ ଚାଲନ୍ତୁ ଯିବା ଏବେ ସେଲ୍ଫି ପଏଣ୍ଟ ଆଡ଼େ ବୁଲି ଆସିବା। ଏବେ ଆମେ ଯିବା ଜୟ ଜଗନ୍ନାଥ ସେଲ୍ଫି ପଏଣ୍ଟକୁ। ସେଠି ଗୋଟେ ଦୁଇଟା ଫଟୋ ନେଇଯିବା, ତାପରେ ଆମେ ରିଟର୍ନ କରିବୁ। ଆଉ ଆଜି ଜଷ୍ଟ ଆସିଥିଲୁ ବୁଲିବା ପାଇଁ ସମୁଦ୍ର ମୁହାଣ। ତ ସମୁଦ୍ର ମୁହାଣ ଟିକେ ଦେଖିଦେଲୁ। ଆଗରୁ ଖାଲି ଶୁଣିଥିଲୁ କି ସମୁଦ୍ର ମୁହାଣ ଏମିତି ବୋଲି, ତ ଟିକେ ଦେଖିଦେଲୁ। ତାପରେ ବାଟରେ ଏଇଟା ଆମର ଜୟ ଜଗନ୍ନାଥଙ୍କର ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯେଉଁଟାକି ଜୟ ଜଗନ୍ନାଥଙ୍କର। ଏଠି ଗୋଟେ ଫଟୋ ଉଠେଇଦେବା, ତାପରେ ଯିବା। ସୋ ଆମେ ଡିରେକ୍ଟଲି ସି ବିଚ୍ ଦେଇକି ଏବେ ଆସୁଛୁ ମାତା ମଠ। ତ ଯିବା ଏବେ ମାତା ମଠ ବୁଲିବା। ଆଗରୁ ତ ଦେଖିଛୁ ଭିଡ଼ିଓଜରେ ମାତା ମଠର, ଫ୍ରେଣ୍ଡସ୍ ମାନେ ମଧ୍ୟ ଯାଆନ୍ତି, ପିକ୍ ଷ୍ଟାଟସ୍ରେ ଦିଅନ୍ତି। ତ ଆଜି ଆମେ ନିଜେ ଯାଉଛୁ, ମୁଁ ଜଣେ ସାଙ୍ଗ ସହ ଯାଉଛି। ତ ଚାଲନ୍ତୁ ଯିବା, ମାତା ମଠ ଟିକେ ବୁଲିକି ଆସିବା, କ'ଣ କ'ଣ କେମିତି ଅଛି, ସେଟାର ପ୍ଲେସେସ୍ କେମିତି ଅଛି। ଚାଲନ୍ତୁ ଯିବା। ସାରା ଲୋକମାନେ ମଧ୍ୟ ଆସିଛନ୍ତି ଏଠି ବୁଲିବାକୁ। ଗୋଟେ ଏକ୍ସକର୍ସନ୍ ସ୍ପଟ୍ ଟାଇପ୍ର ଏଟା ଆମର ଗୋଟେ ପୁରୀର ମାତା ମଠ।
Take the next left to stay on Gitanjali Road, then turn right to stay on Gitanjali Road. Your destination is on the left.
ଗାଡ଼ିରେ ରଖିବା, ସେପଟେ ଦେଖିଲୁ ଗୋଟେ ଗାଡ଼ିରେ।
ମାତା ମଠରେ ଆସିକି ପହଞ୍ଚିଗଲୁ ତ ସତ, କିନ୍ତୁ ଲାଇନ୍ ଦେଖିକି ଆମର ହୋସ୍ ଉଡ଼ିଗଲା। ଆପଣମାନେ ଦେଖିପାରୁଥିବେ, ଲାଇନ୍ ଟୋଟାଲି ଏମିତି ଲାଗିଛି କି ଆଖିକୁ ମଧ୍ୟ ଦେଖାଯାଉନି କେତେ ପର୍ଯ୍ୟନ୍ତ ଲାଇନ୍ ଲମ୍ବିଛି। ତ ଆମର କାର୍ତ୍ତିକ ମାସ ଯେହେତୁ, ମାତା ମଠକୁ ବହୁତ ସାରା ଲୋକମାନେ ଆସିଛନ୍ତି ଏବଂ ଯେଉଁମାନେ ଆମର ହବିଷ୍ୟାଳି ବ୍ରତ କରୁଛନ୍ତି, ସେମାନେ ମଧ୍ୟ ଆମର ଆସିଛନ୍ତି। ତ ଯେହେତୁ କାର୍ତ୍ତିକ ମାସ, ତ ବହୁତ ମାତ୍ରାରେ ଲାଇନ୍ ଲାଗିଛି ଏବଂ ଆଖିକୁ ମଧ୍ୟ ଦେଖାଯାଉନି ଯେ କେତେ ଦୂର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଏଠି ଆମର ଯାନବାହନ ଯିବା ଆସିବା ମଧ୍ୟ ଆମର ଅଟକି ଯାଇଛି, ବହୁତ ଧୀରେ ଧୀରେ ଚାଲିଛି। ତ ଆପଣମାନେ ମଧ୍ୟ ଆସିପାରିବେ ଏବଂ ଲାଇନ୍ରେ ଛିଡ଼ା ହେଇକି ଏମିତି ଦର୍ଶନ କରିପାରିବେ। ଆମର ପୁରୀକୁ ଯେଉଁମାନେ ବି ବୁଲିବାକୁ ଆସିଥାନ୍ତି, ଅଧିକାଂଶ ଲୋକ ମାତା ମଠକୁ ଆସିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ବହୁତ ଭଲ ପ୍ଲେସ୍। ତ ଆପଣମାନେ ମଧ୍ୟ କେବେ ଆସିଲେ ନିଶ୍ଚିତ ଭାବେ ଆସିବେ। ତ ଆମେ ତ କେବଳ ବାହାରୁ ହିଁ ଦେଖିଦେଲୁ, because line ବହୁତ ଲମ୍ବା ଥିଲା। ବହୁତ ଟାଇମ୍ ୱେଟ୍ କଲୁ, କିନ୍ତୁ ଫିର୍ ବି ଲାଇନ୍ କମୁନଥିଲା। ତ ଆମେ ଲାଷ୍ଟ ଫାଇନାଲି ଭାବିଲୁ କି ନାଇଁ, ଆଉ କେବେ ଆସିବା। ତ ଏବେ ଆମେ ରିଟର୍ନ କରୁଛୁ। ରିଟର୍ନ କଲା ଟାଇମ୍ରେ ବି ବହୁତ ବହୁତ ଟାଇମ୍ ଲାଗୁଛି, because ବହୁତ ସାରା ଭେହିକିଲ୍, ୱାନ୍ ସାଇଡ଼୍ ତ କମ୍ପ୍ଲିଟଲି ଭେହିକିଲ୍ ଅଛି। ଦେନ୍ ନେକ୍ସଟ ସାଇଡ଼୍ରେ ଆମେ ଯାଉଛୁ ଏବଂ ଫିର୍ ଆମେ ରିଟର୍ନ କରିବୁ, ସେଇ ସି ବିଚ୍ ଦେଇକି ରିଟର୍ନ କରିବୁ। ତ ବହୁତ ସାରା ଲୋକ ଆମର ଏଇ ସାଇଡ଼୍ରେ ଆସିଲେ ଆପଣଙ୍କୁ ବହୁତ ଭିଡ଼ ହେବ, ଯେଉଁଟାକି ଆମର କ'ଣ କହିଲେ ନା, ଆମର ଯେଉଁମାନେ ବି ଆମର ଲୋକନାଥ ଟେମ୍ପୁଲ ଦେଇକି ଆସୁଛନ୍ତି, ସେଇ ସାଇଡ଼୍ରେ ଅଧିକ ଭିଡ଼ ଥାଏ ଟିକେ, because ଅଧିକାଂଶ ପିପୁଲ୍ ସେଇପଟେ ହିଁ ଆସନ୍ତି। ତ ଯଦି ଆପଣମାନେ ଚାହୁଁଛନ୍ତି, ଆମର ଭିଡ଼ କମ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ସି ବିଚ୍ ଦେଇକି ଆସିପାରିବେ। ସି ବିଚ୍ ପଟେ ସେତେ ଭିଡ଼ ନଥାଏ। ତ ସି ବିଚ୍ ପଟେ ଦେଇକି ଆପଣମାନେ ମାତା ମଠ ଆସିପାରିବେ। ତ ଏବେ ଆମେ ରିଟର୍ନ କରିବୁ ସେଇ ସି ବିଚ୍।